ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଟିକେ କହିଲେ। ଜୟ ଜଗନ୍ନାଥ କୁହନ୍ତୁ ନା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ମୋ ନାଁ କଳ୍ପନା ମହାପାତ୍ର, ମୁଁ ପିପିଲି ହରିପୁର ଆସିଛି।
କ'ଣ କ'ଣ ଅନୁଭୂତି କ'ଣ ହେଲା ପ୍ରଭୁ?
ଭୋରୁ ଆଜି ଉଠିଲିଣି, ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ କେମିତି ଆଜି ଭକ୍ତଙ୍କ ଅନୁଭୂତି ଯାଇକି ଟିକେ କହିବି ସିଂହଦ୍ୱାରରେ, ମୁଁ କହିପାରିବି କି ନାହିଁ ବୋଲି ମୁଁ ସେ ଠାକୁରଙ୍କୁ ଡାକି ଡାକି ଖାଲି ଆସୁଛି ବାଟରେ।
ଯିଏ ପ୍ରଭୁଙ୍କୁ ଡାକି ଡାକି ଆସେ ସେ କହିପାରିବ। ଭଲ ଅନୁଭୂତି କୁହନ୍ତୁ।
ତାପରେ ମୁଁ ଅନୁଭୂତି ହେଉଛି 2005 ମସିହାରେ ମୁଁ ପ୍ରେଗନେଣ୍ଟ ଥାଏ। ସେତେବେଳକୁ ମୋ ଦେହ ଟିକେ ଖରାପ ହେଇଗଲା। 8 ମାସ 10 ଦିନ ହେଇଛି ମୋ ଦେହ ଖରାପ ହେଇଗଲା। ଯେତେବେଳେ ମୁଁ ଆମ ପଡ଼ିଶାର ଜଣେ ନାନୀ କହିଲେ ଯେ ତୁ ଯା, ଶୁଣ୍ଠି ଲଙ୍କା ସବୁ ଖା, ମରିଚ ସବୁ ଖାଇଲେ ତୋ ଦେହ ଭଲ ହେଇଯିବ। ତାପରେ ମୁଁ ଖାଇଲି। ତାପରେ ମୋର ଯେମିତି ଦେହ ଭଲ ନହେଲା, ସେ କହିଲେ ତୁ ମେଡ଼ିକାଲ ଯାହାରି ଚେକଅପ୍ ପାଇଁ ଆସି କରିକି ଆସିବୁ ଭାରି। ତାପରେ ମୁଁ ଗଲି ଚେକଅପ୍ ପାଇଁ ପିପିଲି ବଡ଼ ଡାକ୍ତରଖାନା ପାସ୍ କଲା ପରେ ଯାଇକି ସେଠି ଛିଡ଼ା ହେଇକି ଜଣଙ୍କୁ ପଚାରିଲି। ମୁଁ ଜଣେ ପ୍ରାଇଭେଟ୍ କ୍ଲିନିକ୍ ଯାଉଥିଲି, ମୁଁ ସେଠି ପଚାରିଲି, ମୁଁ କହିଲି ଜଗନ୍ନାଥ ଏ ଯେଉଁ ଡକ୍ଟରଙ୍କ ନାଁ ମୋର ମନେ ନାହିଁ, ମୁଁ କହିଲି ସେ ଡକ୍ଟରଙ୍କ କ୍ଲିନିକ୍ଟା କେଉଁଠି? ସିଏ ଏଠୁ ମୋତେ କହିଲେ ଯେ ଆଉ ସେ କ୍ଲିନିକ୍ ହେଉଛି ଆଗରେ ମା, ତୁ ସେଠିକି ଯାଆନା। ଜଣେ ପାଚିଲା ଚୁଟି ହେଇକି ବୁଢ଼ାଟେ ସେ ଆସିକି ମୋତେ କହିଲେ। ମୁଁ ଭାବିଲି ମାନେ ଜଗନ୍ନାଥ ଆସିକି ମୋତେ ଏମିତି କହୁଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଏଠୁ ସେଇଠୁ ମୋତେ କହିଲେ ତୁ ଭୁବନେଶ୍ୱର ଯାହାରି ଆଉ ସେଇଠି ଯାଇକି ଚେକଅପ୍ କରି ଆସିବୁ, ଛୁଆମାନେ ସବୁ ଏଠି ମରିଯାଉଛନ୍ତି, ତୁ ସେଇଠିକି ଯା। ତାପରେ ମୁଁ ସେଇଠି ଯେତେବେଳେ ଗଲି, 8 ମାସ 10 ଦିନ ହେଇଛି, ମୋତେ ଡକ୍ଟର କହିଲେ ଯେ ତୁମର ଡେଲିଭରି ଏଠି ହେଇଯିବ। ତାପରେ ମୁଁ କିଛି ନେଇନି, ମୋ ହଜବେଣ୍ଡଙ୍କର ମୋର ଯାଇଥିଲୁ, ମୁଁ କିଛି ଲୁଗାପଟା ନେଇନି, ପଇସା ପତ୍ର ନେଇନି। ମୁଁ ଏଠି ଡକ୍ଟରଙ୍କୁ କହିଲି, ମୁଁ କହିଲି ଡକ୍ଟର ମୁଁ କିଛି ତ ପଇସା ପତ୍ର ଆଣିନି କି ଲୁଗାପଟା ଆଣିନି, କେମିତି କ'ଣ କରିବି? ତାପରେ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ ତୁମେ କେମିତି ମୋତେ ଏଇଥିରୁ ମୁକ୍ତି କରିବ, ମୁଁ ତ କିଛି ଆଣିନି, ତୁମେ ମୋ ସାହା ଭରସା ମୋର। ତାପରେ ଏଠୁ ଜଣେ ମୋ ବଡ଼ ବୋଉ ହେରିକା ଥିଲେ ସେଇ ଗାଁ, ସେଠି ସାଲିଆ ସାହି ଗୋଟେ ଗାଁଟେ, ସେ ତାଙ୍କୁ ଫୋନ୍ କଲି, ସେ ଏଠୁ ଆସିଲେ। ଆସିଲା ପରେ 12:30 ରାତିକି ମୋ ପୁଅ ଜନ୍ମ ହେଲା। ଆଉ 2 କିଲୋ 250 ହେଇଥିଲା ମୋ ପୁଅ। ତାପରେ ଜନ୍ମ ହେଲା ପରେ ଡକ୍ଟର କହିଲେ ଯେ ତାକୁ ଜଣ୍ଡିସ୍ ହେଇଛି। ତାପରେ ଜଣ୍ଡିସ୍ ଯେତେବେଳେ ହେଇଛି ମୁଁ ଖାଲି କାନ୍ଦୁଥାଏ, ମୋ ହଜବେଣ୍ଡ ବି କାନ୍ଦୁଥାନ୍ତି, ମୋ ପୁଅ କେମିତି କ'ଣ ହେବ। ତାପରେ ମା ପୁଅ ଅଲଗା ରହିଲୁ, ସିଏ ଆଇସି ଭିତରେ ରହିଲା, ମୁଁ ଅଲଗା ରହିଲି। ଏମିତି 7 ଦିନ ରହିଲା ପରେ ମୋ ପାଖରେ ବି ପଇସା ପତ୍ର ଆର୍ଥିକ ଅବସ୍ଥା ଭଲ ନଥାଏ ସେତେବେଳେ। ମୁଁ ଏଇଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ମୋ ପୁଅକୁ, ମୋ ହଜବେଣ୍ଡ କହିଲେ ନେଇକି ପଳେଇବା, ତୁ ଜଗନ୍ନାଥଙ୍କୁ ଟେକିଦେ, ତା 22 ପାହାଚରେ ଗଡ଼େଇବା, ତା ବଡ଼ ଦାଣ୍ଡରେ ନେଇକି ଚଲେଇବା, ଆଉ ତୁ ଆଉ ପଇସା ତ ନାହିଁ, ଆଉ ତାଙ୍କୁ କେଉଁଠି ନେଇକି ଦେଖେଇବା, ଆଉ ପୁଅକୁ ରଖିପାରିବାନି ଏଇଠି, ପ୍ରାଇଭେଟ୍ କ୍ଲିନିକ୍ ବହୁତ ପଇସା ହେଇଗଲାଣି କହିକି ସେଇଠୁ ପୁଅକୁ ଏଇଠୁ କହିଲି ସାର୍ ଡିସଚାର୍ଜ କରିଦିଅନ୍ତୁ, ଆମ ପାଖରେ ପଇସା ନାହିଁ, ଆମେ ନେଇକି ପଳେଇବୁ। ତାପରେ ମୁଁ ସେଇଠି ନେଇକି ଆସିକି ମୁଁ ଜଗନ୍ନାଥଙ୍କୁ ଟେକିଦେଲି ତାକୁ, ମୁଁ କହିଲି ପ୍ରଭୁ ତୁମେ ତାକୁ ରଖିବ। ତା ନାଁ ଦେଇଛନ୍ତି କାଳିଆ। ସେ ଏବେ +3 ଫାର୍ଷ୍ଟ ସେକେଣ୍ଡ ଇୟର୍।
ବିପଦ ବେଳେ କାଳିଆ ଅଛନ୍ତି, ଏଇ ଭାବ ଆସିଲା ଆପଣଙ୍କର। ତେଣୁ ପୁଅ ଧୀରେ ଧୀରେ ବଡ଼ ହେଇ ପାଠ ପଢ଼ିବ, ଚାକିରି କରିବ, ମା ଖୁସି ହେବ। ଏସବୁ ପ୍ରଭୁଙ୍କ ଲୀଳା। ଅନୁଭୂତି କହିପାରିବେ ନାହିଁ ବୋଲି ଭାବୁଥିଲେ, ଭଲ ଅନୁଭୂତି କହିଲେ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ ଆମେ, ଧନ୍ୟବାଦ ଦେବୁ। ନିଅନ୍ତୁ, ଜୟ ଜଗନ୍ନାଥ।